ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମାଙ୍କର କୃପାରୁ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ବହୁତ ଭଲରେ ଅଛେଁ। ଆଉ ଏଇଟା ସକାଳୁ ସକାଳୁ ଦେଖ, ଆଜି ରାକ୍ଷୀ ପୂର୍ଣ୍ଣିମା ବାସି ଏ, ତ ଆଜି ଆମେ ବନେଇଛୁଁ ପକୁଡ଼ି ଆଉ ଚାହା। ଏଇଟା ଦୁଇ ମା ପୁଅ ପିଉଛୁଁ। ତ ଟାଇମ୍ ହେଇଗଲାନ 7 ବାଜିକିରି 10 ମିନିଟ୍ କେତେ ହେଲାନ। ତ ଏଇଟା ଆମର ଖାନା ପିନା ଚାଲିଛେ। ତ ଦେଖ ଅକ୍ଷରକେ କେନ୍ତା ଖାଉଛେ ଯେ ପଲୋ ପଲୋ ପକୁଡ଼ି ତାର ଫେଭରେଟ୍, ଗରମ ଗରମଟା ପୁରା ସେ ଖାଏସି। ଆଉ ଯଦି ସେ ତିଲାଟା ଦେଲେ ନି ଖାଏ। ଦେଖ ତ ଠିକ୍ ଅଛେ, ଗାଧି ବୁଡ଼ିକିରି ରାନ୍ଧଲା ବେଲେ କଥା ହେମା। ତ ଏଖେନ୍ ଖାଇକିରି ମୁଇଁ ଗଧା ବୁଡ଼ା କରିବି, ତାପରେ ରନ୍ଧା ବଢ଼ା କରିବି। ଦେଖୁନ୍ ଫ୍ରେଣ୍ଡ, ଆଜଠାନୁ ଫେର୍ ଷ୍ଟାର୍ଟ ହେଲା ଏଇଟା ଅଇଁସା ପତର ଖାଇବାର୍। ତ ଏଇଟା ମୁଇଁ ରାନ୍ଧୁଛେଁ ଅଣ୍ଡା ତରକାରୀ। ତ ମାସେ ବନ୍ଦ ଥିଲା ଶ୍ରାବଣ ଲାଗି, ଶ୍ରାବଣ ମାସେ ଆମେ ଖାଉନି, ତ ସେଥିର୍ଲାଗି ବନ୍ଦ ଥିଲା। ଆଉ ଆଜିଠାନୁ ଏଇଟା ଷ୍ଟାର୍ଟ ହେଇଗଲା ଆମର ଅଇଁସା ପତର ଖାଇବାର୍। ତ ଅକ୍ଷର ଏଇଟା ଫରମାଇଶ କରିଛି ଅଣ୍ଡା ଖାଇବି କହିକିରି। ହାଏ କହ।
ହାଏ।
ତ ହେଥିଲାଗି ଏଇଟା ବନାବୁନି ଚାଲିଛେ। ଆଉ ଇଟାକେ ଦେଖ, ଇଏ ଖାଲି ଇଟା ଖେଲୁଛେ, ତାର ଆଉ କାଣା କାମ ନି କି କିଛି ନି। ଇଟା 2 ଦିନ ଛୁଟି ଆନିଛୁ ନି ଘରକେ ବେଲେ ଛୁଟି ତାର ଆଏ ବେଲେ ଖାଲି ଇଟା ଖାଇଲା ଖୁଲି ତାର ପାହିଗଲା, ବହିପତ୍ର କିଛି ବି ଆନିନି। ତ କାଣା ପଢ଼ବା? ତ ଭାଗବା ସେ କାଲକା ତାକେ ନେଇ ଛାଡ଼ମୁ। ତ ଆଜିର୍ ଲାଗି ଟିକେ ଫ୍ରି ଅଛେ ବେଲେ ଖେଲି ପକଉ ନା। ଆଉ ତାରପରେ ଏଇଟା ପିଆଜ ଆଉ ଟମାଟରକେ ଆଘେ ଦେଇ ଦେଇଛେଁ ତେଲ୍ ଥି, ସେରସୋ ଫୁଟନା, ତାପରେ ମସଲା ଟିକେ ଦେଇଦେବି ହେଇଥିନୁ ଆରାମସେ, ତାପରେ ଭାଜିଦେମା, ଅଣ୍ଡା ତରକାରୀ ବନେଇଦେମା। ତ ଏଇଟା ଗାଧି ବୁଡ଼ି ସାରିକିରି ଆରାମସେ ଏଇଟା ରନ୍ଧାବଢ଼ା କରୁଛେଁ। ତ ଠିକ୍ ଅଛି।
ଆମେ ଖାଉଛୁ ଭାତ ଅଣ୍ଡା ତ।
ଦେଖ, ବାବୁ ଥରେ ଖାଇକିରି ଫେର୍ ଆଉ ଥରେ ଖାଇବ ଏଇଟା ନା ବାବୁ?
ମର୍ଚିଟା ଖୁମାଇବ ଦେବ।
ଜଲ୍ଲେ ସେ ଜଲବାଟା ନି ଖାଏ। ତ ତାକେ ଦେଇଥିଲି ମୁଇଁ, ଖାଇସାରିଛେ ନ, ଫେର୍ ଏଇଟା ମନେ ଆଉ ଥରେ ଖାଉଛେ। ଭାତ ଖାଉଛୁଁ ନା ବାବୁ? ବାରି ପଲ ପଲ ଖାଇ ଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆଜ ଦେଖୁନ୍, ଆଜ ଫୁଲ ଗଛ ଜଗା ହଉଛେ ଆମର ଗେଣ୍ଡୁ ଫୁଲ। ଏନ୍ତା ଜାଗା ନାଇଁ ଜଗେଇଛ ଯେ ଇଟା ଉହଲି ନେଇଯିବା ଗା। ଆଉ ଟିକେ ତରା ଦେଇଛି ତ। ଆଦେ ଦେଖ, ଆଜ ଫୁଲ ଗଛ ଜଗଉଛୁ। ଆଉ ସେ ସବୁଆଡ଼େ ତରା ତରା ଯୋଗେଇଦବ, ଟିକେ ଭାଉରେ ଯୋଗେଇଦବ ନା, ଯେତେ ଦୂର ଯିବା ଯୋଗେଇଦବ ଗା। ସତକିସ କେତେଟା ଲେଖା ଦଉଛ? ତିନିଟା ଚାରିଟା। ଇଏ ବା ତିନିଟା ଚାରିଟା ଦେବ ବୋଲେ ସରିଯିବା ଗା। ବେଶୀ ହେଲେ ଦୁଇ ଦୁଇଟା ଦେବାର କଥା। ତ ଠିକ୍। ଆଉ ଇଟା ଦେଖ, ଆମେ ଯାଇଥିଲୁ ମେଢ଼େଶ୍ୱର ମନ୍ଦିର ଯେ ହେନର୍ ଫଟୋ ମାନେ ଏଇରା ସବୁ ଦେଇ ଦେଇଛେଁ। ଆଉ ବେଦ ବ୍ୟାସର ଫଟୋ ବି ଅଛେ। ଆଉ ଦେଖିବେ ଆପଣମାନେ କହିକିରି ଏଇଟା ମୁଇଁ ଦେଇଛେଁ। ତ ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବୋଲେ ଦେଖିବେ ଆଉ ଲାଇକ୍ଟେ କରବେ। ଆଉ ଯଦି ମୋର୍ ଭିଡ଼ିଓରେ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଦେଖୁନ୍ ଫଟୋ।